ନାକି ଯିବେ। ଏଟା ମୋର ମାଇପର ଜୁତା।
ତ ମାଇପ।
ଏଟା ମୁଇଁ ଗଳେଇବି ମୋର ମାଇପ। ଯଦି ଏଟା ଗୁଳିଗଲା ତାହେଲେ ଜାଣିବି ସେଟା ମୋର ନିଜର ମାଇପ।
ହେଲା, ଭଲ ବୁଦ୍ଧି ରଖ। ଏଇ ଜିନିଷଟା କଣ? ତୁ ରାଗୁଛୁ କଣ ପାଇଁ? ଆରେ ଧରିକି ବୁଲୁଛୁ, କହିଲା ବେଳକୁ ରାଗୁଛୁ।
ମାରିମି ବେ ୟାର ମାଲିକ, ମୁଁ ଆଜି ଯାଇ ଶଳା ଠିକ ସେ ଧରିନି, ତୁ ଶଳା ଯାତ୍ରା ବାଲା ଧରୁନୁ। ଏଟା ଛୁଆ ଖାଇବା ଜିନିଷ ରୁହେ ଇନ।
କଣ ବେଗ ନା କଣ?
ବ୍ୟାଗର ଛୁଆ ଖାଇ ନା ବେ, ମାରିମି ଜାଣ।
ଆମେ ଯୋଉଟା କହୁଛୁ ଖୋଲିକି କହ।
ବାଟା ମୋର ମାଇପର ପିଲାଉ।
ଆଉ ସେଟା ତ କହୁଛୁ, ଆଉ ଥରେ ବୁଲେଇବାକି କାହିଁ ଯାଉଛୁ? ଆଉ ସେଟା କଣ ପାଇଁ ଆଣିଛୁ?
ଏଟା କି କଥା ଯାତ୍ରା ଭାଇ, ତୁ କାରିକି କହିବୁନି ଜାଣୁ। ମାନେ ମୋ ନିଜର ଛୁଆ ନା ତା ମାର ଦୁଧ ଖାଉ ଖାଉ ନା ବୁତାମ ଛିଡେଇ ଦେଇଥିଲା ଜାଣୁ। ଆଜି ମାନ୍ଧାତାରେ ତିଆରି କରିକି ବୁତାମ ଛଅଟା ଲଗେଇଛି ଆଉ ଦଉଡ଼ି ବାନ୍ଧା କରିଦେଇଛି ଏକାରେ।
କାମ ହେଇଗଲା ତ? ହଁ, ଭଲ କଥା।
ଯାତ୍ରା ଭାଇ, ଗୋଟେ କଥା କହୁଛୁ, ତୋର ଇଏ ଯାତ୍ରା କରୁଛୁ, ଇଏ ମାଗ ଇଏ ବାପ, ଇଏଟା କି ଯନ୍ତ୍ର ବେ ପୁଚୁର ପୁଚୁର କରୁଛୁ ଏଇଟା?
ଗୋଟେ ସାର୍ଫି।
ବା ଉଡ଼ି କହ।
આપણે ଓଡ଼ିଆରେ କହନ୍ତି ଜାପାନୀ ଆଲ।
ମାଗୋ ବେ, ମୁଁ ତ ଜାପାନୀ ତେଲ ଜାଣେ, ଜାପାନୀ ଆଲ ବି ଅଛି ତ। ହଉ ଥାଉ, ସେଟା ମାରିବୁନି, ସେଟା ଆଜି କହିବିନି କିଛି କଥା। ଆଉ ଗୋଟେ କଥା କହୁଛୁ ଯାତ୍ରା ଭାଇ, ଏଇ ଯେ ଯନ୍ତ୍ରଟା ଧରିଛୁ ଏଇଟା କି ଯନ୍ତ୍ର?
ମାଇକ୍ରୋଫୋନ।
କିସ କହିଲୁ? ମାଇପର ଫୋନ?
ଏଟା ଓଡ଼ିଆରେ କହନ୍ତି ଡାକବାଜି ଯନ୍ତ୍ର।
ଚାଲ, ଏଟା ତୋର ମାଇପର ଫୋନ ହଉ କି ଘଇତାର ଫୋନ ହଉ, ଏଟା ଡାକିକି ପାକି ବାହାରି ଯାଉ କି ଭିତରେ ଖଣ୍ଡେ ଭାଙ୍ଗିକି ରହିଯାଉ, ମୋର ସେଟା ଯାଇଛି। ଏଇ ଯନ୍ତ୍ରଟା ବେଳେ ମତେ ଦେ।
ଧରେ।
ହ୍ୟାଲୋ, ও ଶଳା ଯାତ୍ରା ବାଲା, ତୁ ବଡ ବେଧ ଅଛୁ ଜାଣୁ। ଏ ଶଳା ଜାଣିକି ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଡିଟାକୁ ଉପରକୁ କରିଦେଇଛି। ମାନେ ଆମର ସାନ୍ତାଳ ଲୋକ ହାଣ୍ଡିଆ ଖାଇଲା ପରେ ରାତି 12ଟା ପରେ ଗାଣ୍ଡି କେଟା ମୁଣ୍ଡି କେଟା ଠୋରି ପାରେ। ବେ ମୁଁ ଶଳା ଯେତେ ଜୋର ଡାକୁଛୁ ବେ ଟୁଙ୍ଗରି କେଠି ରହିଲୁ, କାର ତାର ଶୁଣିବ କାହିଁ? ଏଟା ତାର ପରା ମୁଣ୍ଡିଟା ତଳକୁ ଗାଣ୍ଡିଟା ଉପରକୁ। ଓ ଟୁଙ୍ଗରି, ଟୁଙ୍ଗରି ବେ, କେବେ ମାରିମି ଜାନା ଶଳା ମର୍ଦ ଲୋକ ମୋର ମାଇପ ନା କି ଯାବେ? ବେ ତମର ଚେରକ ମୋର ସେରକ ଯୁଦ୍ଧ ନାଗି କି ମୁରିବା ନାଗି ଯାବେ? ଏ ଟୁଙ୍ଗରି, କି হবে? ଖୁସି ନାଗୁଛି ତମକୁ ନା? ମୋର ମାଇପ ହଉଛି ମୋର ଯେ ଦୁଃଖ ଏ ମେଘର। ଏ ଟୁଙ୍ଗରି ଲଗା ଲଗା ନିଜୁମେ। ଆହା ବାବା, ବାବୁଲା ଛୁଇ ପଡ, ବାବୁଲା ଛୁଇ ପଡ ପୁରା। ତତେ ଜୁହାର ଭାଇ, ବାବୁଲା ତତେ ଜୁହାର ଭାଇ। ଏ ଭାଇ, ଭାଇ ଜୁତାର ଗୁହ ମାରିକି ବଇଛି କି ବେ ଭାଇ? ନା ଗୁଇଆ ଗୁଇଆ ଗନ୍ଧଉଛୁ ନା? ଯଦି ଜୁତାର ଗୁହ ମାରିଛୁ ଭାଇ ଗୋଡ଼ ଧୁଇଏ। ଏ ଭାଇ, ଏ ଭାଇ, ତୁ ଜୁତାର ଗୁହ ମାରିଛୁ କି ଧୁଇଏ ଜାଣ, ମୁରି ଯିବି, ମତେ ବାନ୍ତି ମାରିଛୁ ଜାଣ। ଇଏ ମାଗ, ଏ ମାଗ, ଏଟା 2-3 ଦିନ କା ଗୁହ ବେ, କିଏ ମାରିଛି ବେ, ଯାଇକି ଧୋଇ ଆସ ବେ। ଏ ବାପ ଗୋ ଭାଇ, ଏ ଯାତ୍ରା ବାଲା ପର ମାଇପ ଦେଖିନେ ତ ଭିଡି ଯିବେ। ଆଉ 4-5 ଦିନ ରହିଯା, ଯାତ୍ରା ତ ଛୁଟି ହେଇଯିବ, ଘରକୁ ଯାଇକି ଏକାଥରେ। ଏ ଟୁଙ୍ଗରି ଦୂରେଇକି ରହ, ଦୂରେଇକି ରହ, ମାରିମି ଜାଣୁ। ବେ ଟୁଙ୍ଗରି, ତୁ ନୁଗାର ହୁଗିଛୁ କି ବେ? ନା ଗୁଇଆ ଗୁଇଆ ଗନ୍ଧଉଛୁ ନା? ଯଦି ହୁଗିଛୁ କି ମୁତିଛୁ ଯାଇକି ଧୁଇଏ ଜାଣୁ। ଏଟା ରାୟପୁର ଗାଁଟି ଗଡ଼ିଆ ଅଭାବ ନାହିଁ, ତତେ ହାତ ଯୋଡୁଛୁ, ଯାଇକି ଧୁଇଏ। ଗୁଇଆ ମୁଇଆ ହେଇକି ଆନାଟି ଯାତ୍ରା ହଉଛୁ, ମାରିଦେମି ଏକାଥରେ ପଳେଇଯିବୁ ଜାଣୁ। ବାବା, ତୋର ଚୂଳ ପାଚି ଯାଇଛି ନା ପାଚିଲା ଚୂଳ ମଗେଇକି ଆଇଛୁ ବେ? ଏ ମାଗୋ, ଏ ମାଗୋ, ମୋ ତଳି ପେଟ ପୁରା ଝାଇଁ ଝାଇଁ ଡାକୁଛୁ ବେ। ବେ କିସ ଟୁଙ୍ଗରି ଏରକ ନାଗୁଛୁ କିସ ବେ? କିସ ନୁଣିଆ ନୁଣିଆ ନାଗୁଛୁ ବେ? ପଛରୁ କିସ କରୁଥିଲୁ ନା କିସ ବେ? ଏ ଭାଇ, ମୋ ନିଜର ମାଇପ ଇଆ, ଏଟା ଇଏ 14 ନମ୍ବର ମାଇପ।
ହଉ ହେଲା ଭାଇ, ତ 14 ନମ୍ବର ମାଇପକୁ ତୁ ପାଇଲୁ, ଏବେ ଚାଲେ ଯିବା। ଆଉ ଆହୁରି ଅଛି?
ନା, ମୁଁ ପାଇଛି ମାନେ ମୁଁ ଯିମିନି।
ଆଉ କାହିଁକି ଯିବୁନି କହ।
ନା, ମୋର ମାଇପ ହୁଜିଥିଲା, ମୋର ମାଇପକୁ ପାଇଛି ଏ ଝଡ଼ ବର୍ଷା ପରେ। ମୁଇଁ ମୋର ମାଇପର ମୁଠେଇକି କୁରିମି।
ମୁଠେଇ କରିବୁ? କଣଟା କରିବୁ?
ମୁଠେଇକି କୁରିମି କହୁଛୁ।
ଆଉ ସେଟା ଖୋଲିକି କହୁନୁ।
ବା ମୁଠେଇକି କୁରିମି ମାନେ ତୁଇ ସେ ଆର ଗୁଡା ଭାବୁଛୁ କି? ନା ନା, ସେଟା ମୁଁ କରିବିନି ଜାଣୁ।
ମୋର ମାଇପର ହାତ ମୁଠେଇକି ତୋର ଜାପାନୀ ଆଲର ମୁଇଁ ଗୁଡ଼ା ମୋର ସାନ୍ତାଳ ଭାଷାର ଗୀତ ନାଚିମି।
ଠିକ ଅଛି, ତୁ ନାଚିବୁ, ଠିକ ଅଛି। ଯଦି ଭାଇମାନେ ପରମିଶନ ଦେବେ ତାହେଲେ ନାଚ ହବ। ଆଚ୍ଛା ଭାଇ, ଯୋଉ ସ୍ୱାମୀ ସ୍ତ୍ରୀ ଆସିଛନ୍ତି ଗୋଟେ ଡ୍ୟାନ୍ସ କରିବା କଥା, ପରମିଶନ ଦେବା? ଦେବେ ତ? ହେଲା ଭାଇ, ତ ପରମିଶନ ହେଲା କଣ?
କାଇ ଯେ କୁଟା ବିଛାଇଛି, କୁଟା ଉପରକୁ ପକେଇଦେବେ ଜାଣୁ। ହଉ ଯା, ତୁ ଗୋଟେ କାମ କରିବୁ, ଯା ସନ୍ତରା ଗଡ଼ିଆ ଯେ ମାଇକି ବାଲା ଭାଇ ହେଇକି ମାଇପର ବାଲା ଭାଇ, ଯା ତାକୁ କହିବୁ, ଯା ଗୋଟେ ରେଣ୍ଟା ଭାଇ ଆଇଛି ମାନ୍ଧାତାରୁ, ଗୋଟେ ଗୁଦୁଗୁଦିଆ ବାଜା ଗୋଟେ ଗୀତର ଗୋଟେ ସାନ୍ତାଳ ଭାଷାର ଗୀତ ଗୋଟେ ବୁଝିବୁ।
ତ ଠିକ ଅଛି ବନ୍ଧୁ, ଚାଲୁ ଯିବା ଦେଖିବା ଅନୁଷ୍ଠାନର ଗୋଟେ ଭିନ୍ନ ସ୍ୱାଦର ଆଦିବାସୀ ଗୀତର ସୁପର ହିଟ୍ ଡ୍ୟାନ୍ସର।